ପିତାବଳୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ପାଇକି ଢୋଲମରା ଗ୍ରାମରେ ବିରାଜିତ ଗ୍ରାମ ଦେବତୀ ମା ପିତାବଳୀଙ୍କ ପୀଠରେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ମାଙ୍କ ଯଥାବିଧି ପୂଜା ଅର୍ଚ୍ଚନା ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଧିବାସ ଓ ବୁଧବାର ପ୍ରଭାତରେ ଅଙ୍କୁରାରୋପଣ, ଭୂମି ପୂଜା, ସୂର୍ଯ୍ୟ ପୂଜା, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ନାମ ସଂକୀର୍ତ୍ତନ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଆସି ମାଙ୍କ ପୀଠରେ ଯୋଗ ଦେଇଥିଲେ। ଉକ୍ତ ପୀଠରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମ ନୂଆ ସାହିର ଜୟ ବଜରଙ୍ଗବଲି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗାୟିକା ସ୍ୱର୍ଣ୍ଣଲତା ପ୍ରଧାନ ଏବଂ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମର ରାହାସ ବିହାରୀ ରାସମଣ୍ଡଳୀର ଗାୟିକା ପୁଷ୍ପଲତା ପ୍ରଧାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ରୂପକ ଘମାଘୋଟ ସଂକୀର୍ତ୍ତନ ଲଢ଼େଇ ହୋଇଥିଲା। ଅପରାହ୍ନ 5ଟା ସମୟରେ ଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ କରିବା ସହିତ ସନ୍ଧ୍ୟା 7ଟା ସମୟରେ ଗ୍ରାମର ମହିଳାମାନେ ମିଶି ଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ଯଜ୍ଞରେ ପୁରୋହିତ ରୂପେ ଜଗଦୀଶ ଦାସ, ସୁଭାଶିଷ ନନ୍ଦ, ଚିତ୍ତରଞ୍ଜନ ତ୍ରିପାଠୀ, କର୍ତ୍ତା ଭାବେ ପଦ୍ମଲୋଚନ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞସ୍ଥଳରେ ଭକ୍ତମାନଙ୍କ ହରିବୋଲ ହୁଳୁହୁଳିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିଲା। ଉକ୍ତ ମହାଯଜ୍ଞ ପାଇଁ ମା ପିତାବଳୀ ଯଜ୍ଞ କମିଟିର ସଭାପତି ସନ୍ତୋଷ କୁମାର ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସଭ୍ୟ କାଳନ୍ଦୀ ଚରଣ ମହାନ୍ତି, ବିଶ୍ୱଦୀପ ମହାନ୍ତି, ଦେବାଶିଷ ମହାନ୍ତି, ସୁଶାନ୍ତ ମହାନ୍ତି, ଧୀରେନ ମହାନ୍ତି, ସୌରଭ ମହାନ୍ତି, ବିଦ୍ୟାଧର ସାହୁ, ସୋମନାଥ ମନ୍ଥନ, ମଙ୍ଗୁଳ ସ୍ୱାଇଁ, ଢୋଲମରା ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଏଠାରେ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଢୋଲାମରା କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର କାଳନ୍ଦୀ ସାହୁଙ୍କ ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କମିଟିର ସଭାପତି ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।